ରାଜ୍ୟରେ ନୂଆ ଦଳ ଗଠନକୁ ନେଇ ବଢ଼ିଲା ଚର୍ଚ୍ଚା। ଖୁବ୍ ଶୀଘ୍ର ବଦଳିବ ରାଜ୍ୟ ରାଜନୀତିର ଚିତ୍ର। ସବୁ ଦଳର ଅସନ୍ତୁଷ୍ଟ ମିଶି ଗଢ଼ିବେ ନୂଆ ଦଳ। ରାଜ୍ୟ ରାଜନୀତି ଏବେ ସରଗରମ। ନୂଆ ଦଳକୁ ନେଇ ଉଠୁଛି ପଡୁଛି ରାଜ୍ୟ ରାଜନୀତି। ତିନି ରାଜନୈତିକ ଦଳରେ ନେତାଙ୍କ ମନୋଭାବ ଠିକ୍ ନାହିଁ। ରାଜ୍ୟରେ ନୂଆ ଆଞ୍ଚଳିକ ଦଳ ଗଠନ ପ୍ରସଙ୍ଗକୁ ନେଇ ରାଜନୀତିରେ ହଲଚଲ। ଖୁବ୍ ଶୀଘ୍ର ବଦଳିପାରେ ରାଜ୍ୟ ରାଜନୀତିର ଚିତ୍ର। ଗତ କିଛି ଦିନ ହେଲା ଯେଭଳି ରାଜ୍ୟ ରାଜନୀତିରେ ଅସନ୍ତୁଷ୍ଟ ନେତାଙ୍କ ଭେଟଘାଟ ସାଙ୍ଗକୁ ବୟାନବାଜି ସାମ୍ନାକୁ ଆସୁଛି, ସେଥିରେ କିଛି ନୂଆ ଦଳ ଆଗକୁ ଆସିବା ନେଇ ଆଲୋଚନା ଜୋର ଧରିଛି। ସେପଟେ ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ ବାସଭବନକୁ ଯାଇ ମୋକିମ ରାଜ୍ୟ ରାଜନୀତି ଉପରେ ଆଲୋଚନା କରିବା ପରେ ନୂଆ ଦଳ କଥା ସାମ୍ନାକୁ ଆସିଛି। କେବଳ ମୋକିମ କି ବିଜୟ ମହାପାତ୍ର ନୁହନ୍ତି, ସୌମ୍ୟରଞ୍ଜନ ପଟ୍ଟନାୟକ, ପ୍ରଭାତ ତ୍ରିପାଠୀ, ଅମର ଶତପଥୀ, ଖାରବେଳ ସ୍ୱାଇଁ, ଭାସ୍କର ରାଓ, ଭୂପିନ୍ଦର ସିଂଙ୍କ ଭଳି ଅନେକ ନେତା ନୂଆ ଆଞ୍ଚଳିକ ଦଳ ଗଠନ ଚର୍ଚ୍ଚାକୁ ବଳ ଦେଇ ଆସୁଛନ୍ତି। ଏ ପ୍ରସଙ୍ଗରେ ଶନିବାର ପୁଣି ବରିଷ୍ଠ ନେତା ଅମର ଶତପଥୀ କହିଛନ୍ତି, ଓଡ଼ିଶାରେ ଆଞ୍ଚଳିକ ଦଳର ଆବଶ୍ୟକତା ଅଛି। ତେବେ ପ୍ରଶ୍ନ ଉଠୁଛି, ନୂଆ ଦଳ ଗଠନ ହେଲେ ଏହାର ନେତୃତ୍ୱ କିଏ ନେବ? ଏଥିପାଇଁ ଆର୍ଥିକ ସହାୟତା କିଏ ଯୋଗାଇ ଦେବ? ଯିଏ ନେତୃତ୍ୱ ନେବେ ସେ ସମସ୍ତଙ୍କୁ ସାଥିରେ ନେଇ ଚାଲିପାରିବେ କି?